ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ଓଡ଼ିଶାରେ କୁଆପଥର ମାଡ଼ ଏବଂ ବର୍ଷାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କୁଆପଥର ମାଡ଼ ସହ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟରେ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା, ତା ସହିତ ଝଟକା ପବନ 50ରୁ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହୁଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ଘଡ଼ଘଡ଼ି ବର୍ଷା ସହ ବିଜୁଳି ମାରିବ ଏବଂ ଝଟକା ପବନ ମଧ୍ୟ ବହିପାରେ। 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ନବରଙ୍ଗପୁର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଗ୍ରୀଷ୍ମ ଛୁଟିକୁ ନେଇ ଆସିଲା ବଡ଼ ଖବର। ପ୍ରକାଶ ପାଇଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ 2025-26 ଶିକ୍ଷାବର୍ଷର କ୍ୟାଲେଣ୍ଡର। 2025 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଅସେବା ପକ୍ଷରୁ ପ୍ରାଥମିକ ଏବଂ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମେ 6 ତାରିଖରୁ ଖରା ଛୁଟି ପଡ଼ିପାରେ। ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖାଯାଇପାରେ। ବିଶେଷ ଭାବରେ ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30 ଠାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ପାଠପଢ଼ା ରଖାଯାଇଛି। ଶନିବାର ଦିନ ସକାଳ 6:30ରୁ ଦିନ 12:30 ଯାଏଁ ପାଠପଢ଼ା ହେବ। ଏହା ସହ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ ସ୍କୁଲରେ 231ଟି କାର୍ଯ୍ୟ ଦିବସ ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଢ଼ିଯାଇପାରେ ଲୁଣି ମାଛ ଦର। ସମଗ୍ର ରାଜ୍ୟର ପୂର୍ବ ଉପକୂଳରେ 15 ତାରିଖ ଠାରୁ ସାମୁଦ୍ରିକ କଟକଣା ଲାଗୁ କରାଯାଇଛି। ଏନେଇ ଓଡ଼ିଶା ସରକାରଙ୍କ ମତ୍ସ୍ୟ ନିର୍ଦ୍ଦେଶାଳୟ 11 ତାରିଖରେ ନୋଟିସ୍ ନମ୍ବର 4038 ଜାରି କରିଥିଲେ। ଏହି ସମୟରେ ସମୁଦ୍ରରେ ମାଛ ବଂଶ ବୃଦ୍ଧି ଏବଂ ଯାଆଁଳ ସୁରକ୍ଷା ପାଇଁ ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 61 ଦିନ ସମୁଦ୍ର ମଧ୍ୟରେ ମାଛଧରା କଟକଣା ଲାଗୁ କରାଯାଇଛି। ଉକ୍ତ ନିୟମ ରାଜ୍ୟର ସବୁ ମାଛଧରା ବନ୍ଦର ପାଇଁ ଲାଗୁ ହେବ, କାରଣ ଏହି ସମୟରେ ସମୁଦ୍ରରେ ମାଛ ବଂଶ ବୃଦ୍ଧି ଏବଂ ଯାଆଁଳ ସୁରକ୍ଷା ପାଇଁ ଏହା ପାଳନ ଅନିବାର୍ଯ୍ୟ କରିଦିଆଯାଇଛି। ଉକ୍ତ ନିୟମ ରାଜ୍ୟର ସବୁ ମାଛଧରା ବନ୍ଦର ପାଇଁ ଲାଗୁ କରାଯାଇଛି। ଏହି କ୍ରମରେ ରାଜ୍ୟର ବୃହତ୍ତମ ପାରାଦୀପ ମାଛଧରା ବନ୍ଦରରେ ରବିବାରଠାରୁ ବୋଟ୍ଗୁଡ଼ିକ ବର୍ଥରେ ବନ୍ଧାଯାଇଛି। ପ୍ରାୟ 90% ବୋଟ୍ ବର୍ଥରେ ବନ୍ଧା ସରିଛି। ଅବଶିଷ୍ଟ ବୋଟ୍ ସୋମବାର ସୁଦ୍ଧା ଫେରି ଆସିଛନ୍ତି। ତେବେ ଏହି ମାଛଧରା ବନ୍ଦ ରହିବା ସମୟରେ ପ୍ରାୟ 50,000 ମତ୍ସ୍ୟଜୀବୀ ପରିବାର ଲୋକଙ୍କର ରୋଜଗାର ବାଧାପ୍ରାପ୍ତ ହୋଇପାରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା ମଜୁରୀ ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମନରେଗାରେ ମଜୁରୀ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ 252 ଟଙ୍କା ଥିବାବେଳେ ଏହାକୁ 21 ଟଙ୍କା ବୃଦ୍ଧି କରାଯାଇ 273 ଟଙ୍କା କରିଦିଆଯାଇଛି। ବର୍ତ୍ତମାନ ଜବ୍ କାର୍ଡଧାରୀ ଦୈନିକ ମଜୁରୀ 273 ଟଙ୍କା ପାଇପାରିବେ। କୋରାପୁଟ ଜିଲ୍ଲାର 14ଟି ବ୍ଲକର 240ଟି ପଞ୍ଚାୟତର 3 ଲକ୍ଷ ଜବ୍ କାର୍ଡଧାରୀ ଏହି ଲାଭ ପାଇପାରିବେ। 2025-26 ଆର୍ଥିକ ବର୍ଷରେ ଜିଲ୍ଲାରେ ମନରେଗାରେ ଖର୍ଚ୍ଚ ହେବ 450 କୋଟି ବୋଲି ସୂଚନା ରହିଛି। ସୂଚନା ମୁତାବକ, 14ଟି ବ୍ଲକରେ 240ଟି ପଞ୍ଚାୟତର ଶ୍ରମିକଙ୍କୁ ବିଭିନ୍ନ ଯୋଜନାରେ ନିୟୋଜିତ କରାଯାଇ 93,34,300 ଶ୍ରମ ଦିବସ ସୃଷ୍ଟି କରାଯିବ। ଜିଲ୍ଲାର 240 ପଞ୍ଚାୟତରେ 1,63,810 ପରିବାରକୁ କାମ ଯୋଗାଇବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ପରିବାରକୁ ହାରାହାରି 57 ଦିନ କାମ ଯୋଗାଇ ଦିଆଯିବ ବୋଲି ସୂଚନା ରହୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କାହାକୁ ଏବଂ କେମିତି ମିଳିବ ଆୟୁଷ୍ମାନ କାର୍ଡ? ଆୟୁଷ୍ମାନ ଯୋଜନାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ସହ ସେ କହିଛନ୍ତି, କେଉଁମାନେ କିପରି ଏହି କାର୍ଡର ଲାଭ ଉଠାଇ ପାରିବେ, ସେ ବିଷୟରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶାରେ 1 କୋଟି 3 ଲକ୍ଷ ପରିବାର, ମୋଟ 3 କୋଟି 50 ଲକ୍ଷ ଲୋକ ଏହି ଯୋଜନାରୁ ଉପକୃତ ହୋଇପାରନ୍ତି। ମନ୍ତ୍ରୀଙ୍କ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ନବୀନ କାର୍ଡ ଏବଂ ରାସନ କାର୍ଡ ଥିବା ହିତାଧିକାରୀ ଆୟୁଷ୍ମାନ ଯୋଜନାର ଲାଭ ଉଠାଇ ପାରିବେ। ସେହିପରି ରାସନ କାର୍ଡରେ ନାଁ ନଥିବା 2 ଲକ୍ଷ ପରିବାର ମଧ୍ୟ ଏହି ଯୋଜନାର ସୁବିଧା ପାଇପାରିବେ। ରାଜ୍ୟରେ 1 କୋଟି 3 ଲକ୍ଷ ପରିବାରକୁ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସୁବିଧା ମିଳିବ ଏବଂ ମୋଟ 3.5 କୋଟି ଲୋକ ଆୟୁଷ୍ମାନ ଯୋଜନାର ଲାଭ ଉଠାଇ ପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ 23 ଲକ୍ଷରୁ ଅଧିକ ଲୋକ ଏହାର ଉପକୃତ ହେବେ।
6 ଲକ୍ଷ ଲୋକଙ୍କୁ ଅନଲାଇନରେ ମିଳିବ କାର୍ଡ଼। 70 ବର୍ଷର ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିଲେ ଲୋକମାନଙ୍କୁ ମଧ୍ୟ ମିଳିବ ଆୟୁଷ୍ମାନ ଯୋଜନା କାର୍ଡ଼। ପରିବାର ପିଛା 5 ଲକ୍ଷ ଏବଂ ମହିଳା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ପରିବାର 70 ବର୍ଷରୁ ଅଧିକ ଥିଲେ ଆୟୁଷ୍ମାନ ବାୟୋବନ୍ଦନା ଯୋଜନାରେ ଅତିରିକ୍ତ 5 ଲକ୍ଷର ସୁବିଧା ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିଲେ ମିଳିବ କାର୍ଡ଼। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥାକୁ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ସୁଧମୁକ୍ତ ଋଣମୁକ୍ତ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ପୂର୍ବ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିଥିଲେ। ଏହାକୁ 2025-26 ଆର୍ଥିକ ବର୍ଷ ଓ ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଜାରି ରଖିବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ପଦକ୍ଷେପ ରାଜ୍ୟର ମହିଳା ଉଦ୍ୟୋଗୀ ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ମହିଳା ଭାଗିଦାରୀ ଜରିଆରେ ରାଜ୍ୟର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଅର୍ଥନୀତି ସୁଦୃଢ଼ ହେବ ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦୁଗ୍ଧ ଚାଷୀଙ୍କ ଖାତାକୁ ଗଲା ଟଙ୍କା। ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। 1 ଲକ୍ଷ ଚାଷୀଙ୍କୁ ମିଳିଲା ପ୍ରୋତ୍ସାହନ ରାଶି। ଓମଫେଡ୍ ଦୁଗ୍ଧ ଚାଷୀଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଦିଆଗଲା। ଦୁଗ୍ଧ ଚାଷୀଙ୍କୁ 31.10 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟରେ ପ୍ରାୟ 1 ଲକ୍ଷ ଯୋଗ୍ୟ ଦୁଗ୍ଧ ଚାଷୀ ଉପକୃତ ହୋଇଛନ୍ତି। ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଯେଉଁ ଚାଷୀ ଯେତିକି ଦୁଗ୍ଧ ଦେଇଥିବେ, ସେହି ଅନୁସାରେ ଟଙ୍କା ପାଇବେ। ସେପ୍ଟେମ୍ବର 2024 ଓ ଫେବୃଆରୀ 2025 ଭିତରେ ଯେତିକି ଦେଇଥିବେ, ସେମାନେ ଟଙ୍କା ପାଇବେ। କଟକ ଜିଲ୍ଲା ଦୁଗ୍ଧ ସମବାୟ ସମିତି ସର୍ବାଧିକ 13 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଖାଲି ପଡ଼ିଛି କନେଷ୍ଟବଳ ପଦ, ତୁରନ୍ତ କରନ୍ତୁ ଆବେଦନ। ବିହାର ପୋଲିସ ବିଭାଗରେ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। କେନ୍ଦ୍ରୀୟ କନେଷ୍ଟବଳ ଚୟନ ବୋର୍ଡ ସିଏସ୍ବିସି 19,838 କନେଷ୍ଟବଳ ପଦବୀ ପାଇଁ ବମ୍ପର ନିଯୁକ୍ତି ଘୋଷଣା କରିଛି। ଯଦି ଆପଣ ଏହି ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ ଆବେଦନ, କାରଣ ଆବେଦନ ଶେଷ ତାରିଖ 18 ଏପ୍ରିଲ 2025 ରଖାଯାଇଛି। ପ୍ରାର୍ଥୀମାନେ ଏଠାରେ ଦିଆଯାଇଥିବା ପଦକ୍ଷେପ ସାହାଯ୍ୟରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ବିହାରର ଯୁବକମାନେ ପୋଲିସ ବାହିନୀରେ ଯୋଗ ଦେବାର ସୁବର୍ଣ୍ଣ ସୁଯୋଗ ପାଉଛନ୍ତି। ଆଗ୍ରହୀ ପ୍ରାର୍ଥୀମାନେ ସିଏସ୍ବିସିର ଅଫିସିଆଲ ୱେବସାଇଟ୍ csbc.bihar.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଶେଷ ତାରିଖ ପରେ ପ୍ରାର୍ଥୀମାନଙ୍କୁ ଆବେଦନ କରିବାର ସୁଯୋଗ ମିଳିପାରିବ ନାହିଁ। ଶିକ୍ଷାଗତ ଯୋଗ୍ୟତା ବିଷୟ ଜାଣିନେବା। ପ୍ରାର୍ଥୀ ଏକ ସ୍ୱୀକୃତ ବୋର୍ଡ଼ରୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀମାନେ ସୁସ୍ଥ ଏବଂ ଶାରୀରିକ ଭାବରେ ସୁସ୍ଥ ହେବା ଆବଶ୍ୟକ, କାରଣ ଚୟନରେ ଏକ ଶାରୀରିକ ଦକ୍ଷତା ପରୀକ୍ଷା ମଧ୍ୟ କରାଯିବ। ବୟସ ସୀମା ବିଷୟରେ କହିବାକୁ ଗଲେ, ସାଧାରଣ ବର୍ଗ ପାଇଁ ବୟସ ସୀମା 18ରୁ 25 ବର୍ଷ, ଯେତେବେଳେ ସଂରକ୍ଷିତ ବର୍ଗକୁ ସରକାରୀ ନିୟମ ଅନୁସାରେ ବୟସ ଛାଡ଼ କରାଯିବ। ବିହାରର ଏସ୍ସି, ଏସ୍ଟି, ଟ୍ରାନ୍ସଜେଣ୍ଡର ମହିଳା ପ୍ରାର୍ଥୀମାନଙ୍କ ପାଇଁ ଫିସ୍ 180 ଟଙ୍କା ରଖାଯାଇଛି ଏବଂ ଅନ୍ୟ ସମସ୍ତ ବର୍ଗ ପାଇଁ ଫିସ୍ 675 ଟଙ୍କା ରଖାଯାଇଛି। ଫିସ୍ କେବଳ ଅନଲାଇନ୍ ମାଧ୍ୟମରେ ପ୍ରଦାନ କରାଯିବ। ତ ଏହା ଥିଲା କେବଳ ବିହାରର ଛାତ୍ରମାନଙ୍କ ପାଇଁ। ତ ଆମ ଓଡ଼ିଶାରେ ଯେଉଁମାନେ ଏଇଭଳି ଚାକିରି ଖୋଜୁଛନ୍ତି, ସେମାନେ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବେ କମେଣ୍ଟ କରିପାରିବେ। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ୟୁନିଫର୍ମ ସିଭିଲ୍ କୋଡ୍ ପାଇଁ ମୋଦି ସରକାରଙ୍କ ପ୍ରସ୍ତୁତି। ସଂସଦରେ ୱାକଫ ସଂଶୋଧନ ବିଲ୍ରେ ସମର୍ଥନ ମିଳିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବେ ୟୁନିଫର୍ମ ସିଭିଲ୍ କୋଡ୍ ପ୍ରଣୟନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଏହା ସରକାରଙ୍କର ପ୍ରାଥମିକତା ତାଲିକାରେ ରହିଛି ଏବଂ 23ତମ ନିୟମ କମିଶନକୁ ଏହାର ଖସଡ଼ା ପ୍ରସ୍ତୁତ କରିବା ଦାୟିତ୍ୱ ଦିଆଯାଇଛି। ୟୁସିସି ହେଉଛି ଏକ ଏଇଭଳି ଆଇନ, ଯାହା ଧର୍ମ ନିର୍ବିଶେଷରେ ସମସ୍ତ ନାଗରିକମାନଙ୍କ ପାଇଁ ବିବାହ ବିଚ୍ଛେଦ, ଉତ୍ତରାଧିକାରୀ ଏବଂ ଦାନ ଗ୍ରହଣ ଭଳି ବ୍ୟକ୍ତିଗତ ବିଷୟରେ ଏକ ସମାନ ଆଇନ ପ୍ରଣୟନ କରିବା। ଏହା ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 44ରେ ଉଲ୍ଲେଖ ହୋଇଛି, ଯାହା ରାଷ୍ଟ୍ରକୁ ଏକ ସମାନ ନାଗରିକ ସଂହିତା ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ନିର୍ବାଚନ ଇସ୍ତିହାରରେ ମଧ୍ୟ ୟୁସିସିକୁ ପ୍ରାଧାନ୍ୟ ଦିଆଯାଇଛି, ଯାହାକୁ ମହିଳା ସଶକ୍ତିକରଣ ଏବଂ ଜାତୀୟ ଏକତାର ମାଧ୍ୟମ ଭାବେ ଦେଖାଯାଉଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ୟୁପିଏସ୍ସିରେ ବିଭିନ୍ନ ପଦବୀ ପାଇଁ ଆବେଦନ ହେଲା ଆରମ୍ଭ। Union Public Service Commission UPSC System Analyst, Deputy Controller, Assistant Engineer ସମେତ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଯେଉଁ ସମସ୍ତ ପ୍ରାର୍ଥୀ ସରକାରୀ ଚାକିରି ଖୋଜୁଛନ୍ତି ଓ ସ୍ନାତକ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି, ସେମାନଙ୍କ ପାଇଁ ଏହି ନିଯୁକ୍ତିରେ ଯୋଗଦେବା ସୁବର୍ଣ୍ଣ ସୁଯୋଗ ବାହାରି ଆସିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 12 ଏପ୍ରିଲରୁ ଆରମ୍ଭ ହୋଇଛି, ଯାହା 1 ମେ 2025 ପର୍ଯ୍ୟନ୍ତ ଚାଲୁ ରହିବ। ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆପଣ ଆବେଦନ ଫର୍ମ ପୂରଣ ମଧ୍ୟ କରିପାରିବେ। ଏହି ନିଯୁକ୍ତିରେ ଅଂଶଗ୍ରହଣ କରିବାକୁ ପ୍ରାର୍ଥୀମାନଙ୍କୁ ଆବେଦନ ଫିସ୍ ଭାବରେ 25 ଟଙ୍କା ଜମା କରିବାକୁ ପଡ଼ିବ। ସଂରକ୍ଷିତ ବର୍ଗରୁ ଆସୁଥିବା ପ୍ରାର୍ଥୀମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ସେମାନେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଆବେଦନ କରିପାରିବେ।
ତ ସମ୍ପୂର୍ଣ୍ଣ ପଦବୀ ବିବରଣୀ ଜାଣିବା ପାଇଁ ଏବଂ ନିଯୁକ୍ତି ସମ୍ବନ୍ଧୀୟ ଅଧିକ ବିବରଣୀ ଜାଣିବା ପାଇଁ ପ୍ରାର୍ଥୀମାନଙ୍କୁ ଏହାର ସରକାରୀ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଏହାର ସମ୍ପୂର୍ଣ୍ଣ ତଥ୍ୟକୁ ଜାଣି ଏହାକୁ ଆବେଦନ କରିପାରିବେ। ଏହାର ସରକାରୀ ଅଫିସିଆଲ ୱେବସାଇଟଟି ହେଉଛି upsc.gov.in। ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।